ଏଇଠି ବସ। ଆଜି ଦିନଟା ଭାରି ଗୁରୁତ୍ୱପୂର୍ଣ୍ଣ। ଆଜି ବରର ମୁହଁ ଦେଖିବନି। ଲୁଚିକି ଯାଇ ଆଉ ବରର ମୁହଁଟା ଦେଖିକି ଆସିଯିବନି।
ଅପା, ତମେ ଯେ କଣ କୁହ ନା, ଟିଙ୍ଗା ସାର୍ଙ୍କ ମୁହଁ ମନେ ପଡ଼ିଲେ ତ ମୋ ଛାତିଟା ପୁରା ଥରି ଉଠେ। ଲାଗେ ଯେମିତି ଏବେ ପୁଣି ଗାଳି ଖାଇବି।
ତମେ ସତରେ ଏତିକି ଡର ନା ମୋ ଆଗରେ ନାଟକ କରୁଛ? ନା ମାନେ ତମକୁ ଦେଖିଲେ ତ ଲାଗେନି ଯେ ତମେ ତାଙ୍କୁ ଏତେ ଡରୁଛ ବୋଲି।
ନା ନା, ଏମିତିରେ ତ ମୁଁ କାହାକୁ ଡରେନି, ଭୂତ ପ୍ରେତଙ୍କୁ ବି ଡରେନି। କିନ୍ତୁ ଟିଙ୍ଗା ସାର୍ ତ ଟିକେ ଅନ୍ୟ ପ୍ରକାରର ଲୋକ ନା, କେତେବେଳେ ରାଗିଯିବେ କେତେବେଳେ ରାଗିବେନି, ସେଇଟା ହିଁ ତ ବୁଝିପାରେ ନା, ସେଥିପାଇଁ ଟିକେ ଡରିଯାଏ।
ଏ କଣ ତମକୁ ମଶା କାମୁଡ଼ିଲା କି? ଆଜି ସନ୍ଧ୍ୟା ବେଳେ ବୋଧେ ମୁଁ ଝରକା ଗୁଡାକ ବନ୍ଦ କରିବା ପାଇଁ କି ଭୁଲି ଯାଇଥିଲି।
ନା ନା ଆପା, ଏ ମଶା ଫସା ମତେ କାମୁଡ଼ିଲେ କିଛି ହବନି।
ନିଦ ଲାଗିଲାଣି ନା? ନିଦ ତ ଲାଗିବ, ଶୋଇବ ଆସ। ସାରା ଦିନ ତ ଟିକେ ବି ରେଷ୍ଟ କରିବନି। ରୁହ, ଏଇ ଆସ ଚୁମକି, ଶୋଇପଡ଼।
ଅପା।
କୁହ।
ତମେ ଠିକ କହିଥିଲ, ତମ ଶାଶୁ ତମକୁ ବହୁତ ଭଲ ପାଆନ୍ତି, କେତେ ସ୍ନେହ କରୁଥିଲେ। ତାଙ୍କୁ ବି ଖରାପ ଲାଗିଛି ତମକୁ ଗାଳି କରି।
ମୁଁ ଜାଣିଛି ଏଇଟା ହିଁ ହବ। ଉଫ୍ ବାବା, ଆଜି କଣ ମୋ ଏତେ ମଶା। ଏଇ ଚୁମକି, ତମେ ଶୁଅ, ମୁଁ ଆସୁଛି। ଚୁମକି, ଚୁମକି ଶୋଇ ପଡ଼ିଲେଣି ବୋଧେ। ଚୁମକି, ଏଇ ଚୁମକି, କଣ ହେଲା ତମର? ଚୁମକି, କଣ ହେଇଛି? ନିଶ୍ୱାସ ନେବାରେ କଷ୍ଟ ହଉଛି କି? ହଁ, ଇନହେଲର ଅଛି କି ତମ ପାଖରେ? କଣ ଚୁମକି, ଇନହେଲର ତମର ବ୍ୟାଗରେ ଅଛି ନା? ତମ ବ୍ୟାଗରେ ଅଛି ନା ଇନହେଲର? ହଁ, ହେ ଭଗବାନ, ୟା ଭିତରେ ତ ଇନହେଲର ନାହିଁ। ଚୁମକିଙ୍କର ହଠାତ୍ ଏମିତି ହେଲା କଣ ପାଇଁ? ଧୂପ ପାଇଁ ନୁହେଁ ତ? ଧୂପ। ଚୁମକି, ଚୁମକି, ବହୁତ କଷ୍ଟ ହଉଛି ନା ତମକୁ? ସରି ଚୁମକି, ମୁଁ ଜାଣିନଥିଲି ତମର ଆଜମା ଅଛି ବୋଲି। ମୁଁ ଧୂପଟା ଜାଣିକି ଲଗେଇନି। ଚୁମକି, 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 ଇନହେଲର କୋଉଠି ଅଛି? କୋଉଠି ଅଛି ଇନହେଲର? ହଁ ଚୁମକି,
ବ୍ୟାଗରେ ତ ରଖା ହୁଏ ସବୁବେଳେ।
ବ୍ୟାଗରେ?
ମା ବୋଧେ ଭୁଲି ଯାଇଛି ବ୍ୟାଗରେ ରଖିବାକୁ। ମୁଁ ତ ବ୍ୟାଗଟା ସଜାଡ଼ି ନଥିଲି ନା।
ଆରାମସେ, ଆରାମସେ, ତମେ ଆଉ ବେଶୀ କଥା କୁହନି, ମୁଁ ଦେଖୁଛି କଣ କରିହବ। ତମେ ଟିକେ ଧୈର୍ଯ୍ୟ ଧର। ଖୁଡ଼ି, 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 ଖୁଡ଼ି,
କଣ ହେଇଛି?
ଖୁଡ଼ି, ଖୁଡ଼ି, ଆପଣ ଟିକେ ପ୍ଲିଜ ମୋ ରୁମକୁ ଚାଲନ୍ତୁ।
କାହିଁକି, କଣ ହେଇଛି?
ଚୁମକିଙ୍କର ନିଶ୍ୱାସ ନେବାରେ କଷ୍ଟ ହଉଛି।
ନିଶ୍ୱାସ ନେବାକୁ କଷ୍ଟ?
ମୁଁ ନା ଜାଣିନଥିଲି ତାଙ୍କର ଆଜମା ଅଛି ବୋଲି। ମୁଁ ନା ମଶା ଅଧିକା ହବାରୁ ରୁମରେ ମଶା ଧୂପ ଲଗେଇ ଦେଇଥିଲି। ଚୁମକିଙ୍କୁ ବହୁତ କଷ୍ଟ ହଉଛି, ଆପଣ ଟିକେ ରୁମକୁ ଯାଆନ୍ତୁ ନା। ମୁଁ ନା କାହାକୁ ଦେଖୁଛି କେମିତି ଇନହେଲରଟା ଆଣି ହେବ। ଆପଣ ଟିକେ ଯାଆନ୍ତୁ ନା ରୁମକୁ।
ଯାଉଛି।
ଇନହେଲର କାହାକୁ ପଠେଇବି ଏବେ ମୁଁ?
ଚୁମକି, କଣ ହେଇଛି ତୋର? ଏ ଚୁମକି, କଣ? ଏ ଭଗବାନ, ଇଏ ତ ନିଶ୍ୱାସ ନେବାକୁ ବହୁତ କଷ୍ଟ ହଉଛି। ଚୁମକି!
ପ୍ରଫୁଲ୍ଲ, ହଁ, ପ୍ରଫୁଲ୍ଲଙ୍କୁ କହୁଛି। ପ୍ରଫୁଲ୍ଲ!
କଣ ହେଇଛି ଭାଉଜ? ଏତେ ରାତିରେ ପ୍ରଫୁଲ୍ଲକୁ ଡାକୁଛ କାହିଁକି?
ଭାଇ, ତମେ ଆସିଛ, ଭଗବାନ ତମକୁ ପଠେଇ ଦେଇଛନ୍ତି। ଚୁମକିଙ୍କର ଖୁବ ନିଶ୍ୱାସ ନେବାରେ କଷ୍ଟ ହଉଛି। ସେ ନା ଇନହେଲରଟା ଆଣିବା ପାଇଁ ଭୁଲି ଯାଇଛନ୍ତି। ତାଙ୍କୁ ନିଶ୍ୱାସ ନେବାରେ ବହୁତ କଷ୍ଟ ହଉଛି। ଭାଇ, ତମେ କିଛି ଗୋଟେ କର ଭାଇ, ଭଗବାନ ତମକୁ ପଠେଇଛନ୍ତି। ପ୍ଲିଜ ଭାଇ, କଣ ଗୋଟେ କର।
କଣ କରିବି ଏବେ? ଏତେ ରାତିରେ ତ ସବୁ ଦୋକାନ ବନ୍ଦ ହେଇଗଲାଣି। କାହାକୁ ଉଠେଇ ଦୋକାନ ଖୋଲି ଆଣିଲା ବେଳକୁ ବହୁତ ଡେରି ହେଇଯିବ।
ତାହେଲେ କଣ ହବ?
ଭାଉଜ, ଘରେ କର୍ପୂର ଅଛି?
କର୍ପୂର? ହଁ, ଠାକୁର ଘରେ ନିଶ୍ଚୟ ଥିବ।
ଜଲ୍ଦି ଯାଇ କର୍ପୂର ନେଇ ଆସ, ଯାଅ।
କର୍ପୂର, ହଁ।
ଦେଖିଲୁ, ଟିକେ ଉଚା ତକିଆ ଦେଇଛି, କାଳେ ଶୋଇଲେ ଟିକେ ଭଲ ଲାଗିବ। ଆସେ ଆସେ, ମୁଣ୍ଡ ଦେ। ଓ, କଣ ଯେ ହେଲା?
ମା!
ଆରେ, ତୁ ପୁଣି ଏ ଘରକୁ ଆସିଲୁ କାହିଁକି?
ଛାଡ଼ ସେସବୁ, ମୁହଁ ଦେଖିବିନି ତାଙ୍କର। ତାଙ୍କୁ ଉଠେଇକି ବସାଅ ନା, ଶୁଆଅନି। କୋଳରେ ଗୋଟେ ତକିଆ ଦିଅ ଆଉ ତକିଆକୁ ଭରା ଦେଇକି ବସିବାକୁ କୁହ।
ଉଠ, ଉଠ।
ଶୁଆଅନି।
ଉଠ।
ଭାଇ!
ଚୁମକି, ଭଲକି ବସ। ଚୁମକି, ସିଧା ହେଇକି ବସ।
ଭାଇ।
କର୍ପୂର ନାକ ପାଖକୁ ନିଅ, ନାକ ପାଖକୁ ନିଅ।
ଚୁମକି!
ଚୁମକି, ଜୋର ଜୋର ନିଶ୍ୱାସ ନିଅ, କର୍ପୂରଟା ଶୁଙ୍ଘ। ଚୁମକି, ଜୋର ଜୋର ନିଶ୍ୱାସ ନିଅ, କର୍ପୂରଟାକୁ ଶୁଙ୍ଘ।
ଚୁମକି।
ଶୁଙ୍ଘ।
ସବୁ ଠିକ ହେଇଯିବ, ତୁ ନିଶ୍ୱାସ ନେ ଚୁମକି।
ଚୁମକି, ଏବେ ବେଟର ଲାଗୁଛି କି ତମକୁ?
ଏବେ ଟିକେ ଆରାମ ଲାଗୁଛି ଚୁମକି?
ଟିକେ ଭଲ ଲାଗୁଛି, ଆଉ କିଛି ହବନି ମୋର।
ଚୁପ୍ କର, ବେଶୀ କଥା ଗପିବା ଦରକାର ନାହିଁ। ବେଶୀ କଥା କହିଲେ ଚାପୁଡ଼ା ଗୋଟେ ମାରିବି ଧରିକି। ଚୁପ୍ କରି ବସ ଆଉ ନିଶ୍ୱାସ ଜୋର କରିକି ନିଅ। ଯାହାକୁ କୁହନ୍ତି ଅପଦାର୍ଥ, ଇନହେଲରଟା ଘରେ ଛାଡ଼ି ଦେଇକି ଆସିଛନ୍ତି।
ରୋହିତ, ଏବେ ଆଉ ଗାଳିଗୁଲଜ କରନା, ଝିଅଟାର ଅବସ୍ଥା ତ ଦେଖୁଛୁ। ଚୁମକି ମା, ଏବେ ଟିକେ ତତେ ଭଲ ଲାଗୁଛି ତ?
ଭାଗ୍ୟ ଭଲ ଭାଇ, ତମେ ଠିକ ସମୟରେ ଚାଲି ଆସିଲ। ଆଚ୍ଛା ଭାଇ, ତମେ ଏ ବିଷୟରେ ସବୁ କେମିତି ଜାଣିଲ?
ଏଇଟା ତ ସବୁ ସ୍ପୋର୍ଟସମ୍ୟାନ ସହିତ କରାଯାଏ ଭାଉଜ। ହଠାତ୍ କରି ଦମ୍ ଚାଲିଗଲେ କର୍ପୂର ଶୁଙ୍ଘାଯାଏ, ଚଟ୍ କରି ଦମ୍ ଫେରି ଆସେ। ସେତେବେଳେ ତ ନିୟମିତ ମୁଁ କରୁଥିଲି ଏସବୁ, ଭୁଲିନି ଏପର୍ଯ୍ୟନ୍ତ। ଏବେ ୟାଙ୍କୁ ଟିକେ ବେଟର ଲାଗୁଛି। ଶୁଆଇ ଦିଅ ତାଙ୍କୁ, ଆଉ ଗୋଟେ ତାଙ୍କୁ ଉଚ୍ଚ ତକିଆରେ ଶୁଆଇ ଦେବ ଭାଉଜ। କାଲି ସକାଳେ ଗୋଟେ ଇନହେଲର କିଣି ଆଣିବାକୁ ହବ। ବିଚାର ଜିନିଷଟା ଆଣିବାକୁ ଭୁଲି ଯାଇଛନ୍ତି। ଅବଶ୍ୟ ସିଏ ବି କ'ଣ କରିବେ, ଜଣେ ଜଣ କରି ତାଙ୍କୁ ଧରିକି କାନ୍ଦୁଥିଲେ ନା, ଯେମିତି ତାଙ୍କୁ ଗୋଟେ ବଡ଼ ଜେଲ୍ ଭିତରକୁ ନିଆଯାଉଛି। ବଡ଼ ଅପଦାର୍ଥ କହିଲେ ତାଙ୍କର ଗୋଟେ ଭାରି ରାଗ ହୁଏ। ଯେତେ ସବୁ।
ଦେଖିଲ, ଦେଖିଲ ତ ତମମାନେ କେତେ କଥା ଶୁଣେଇ ଦେଇଗଲେ। ଆରେ ବାବା, ଘର ଲୋକଙ୍କୁ ସମସ୍ତଙ୍କୁ ଛାଡ଼ିକି ଆସିଛି ମୁଁ, କଷ୍ଟ ହବନି?
ଆଚ୍ଛା ଠିକ ଅଛି। ପରମିତା, ତାକୁ ଟିକେ ଶୁଆଇ ଦେ ତ। ରାତିଟା ଭଲରେ ଭଲରେ କଟିଗଲେ ହେଲା।
ଖୁଡ଼ି, ଆପଣ ଭୟ କରନ୍ତୁନି, ଆପଣ ଶୋଇବେ ଯାଆନ୍ତୁ, ମୁଁ ଚୁମକିଙ୍କ ପାଖରେ ଅଛି।
ଚୁମକି, ସାବଧାନରେ ରହିବୁ। ପରମିତା, ରାତିରେ ଯଦି ଦରକାର ହୁଏ ତାହେଲେ ମତେ ଡାକିବୁ, ହେଲା?
ହେ ଭଗବାନ, ମୋ ପାଇଁ ତମକୁ ଏତେ କଷ୍ଟ କରିବାକୁ ପଡ଼ିଲା ନା?
ଚିନ୍ତାରେ ତ ନିଶ୍ଚୟ ପଡ଼ିଥିଲି, ହେଲେ ତାପରେ ବର ଆସି ପିଠିଟା ଏମିତି ମାଲିସ କରିଦେଲେ, ଚୁମକିଙ୍କର ନିଶ୍ୱାସ ନେବାର କଷ୍ଟଟା ଏକଦମ କମିଗଲା। କଣ ଚୁମକି, ଭାଗ୍ୟକୁ ତମ ବର ଏସବୁ କଥା ଜାଣିଥିଲେ।
ଏସବୁ କଥା ଯୋଉ କଲେ ନା, ଏଇଥିପାଇଁ ମତେ 10 ଥର ଅପଦାର୍ଥ କହିବେ, ଆଉ ମୁଁ କିଛି କହିବି ପାରିବିନି। ମୋର ଏତେ ବଡ଼ ଉପକାର କରିଛନ୍ତି, କିନ୍ତୁ ଧନ୍ୟବାଦ ତ ଦବାକୁ ପଡ଼ିବ ନା। ମା କାଳୀ ସବୁବେଳେ ଏମିତି କରନ୍ତି। ଟିଙ୍ଗା ସାର୍ ଯେତେବେଳେ ଏତେ ବଡ଼ ଉପକାର କରିଛନ୍ତି, ଅପଦାର୍ଥ କହିଲେ ବି ମୁଁ ତାଙ୍କୁ କିଛି କହିପାରିବିନି।
ଚୁମକି,
ମୁଁ କିନ୍ତୁ ପୁରା ରେଡି କରିସାରିଲିଣି ବିଧି ପାଇଁ ଚୁମକିକୁ ତଳକୁ ନେଇ ଆସିପାର।
ଆରେ ବାବା, ଚୁମକି ତ ରେଡି, ଆମ ବର ବାବୁ କୁଆଡେ ଗଲେ? କମଲ, ପ୍ରଫୁଲ୍ଲ, ରୁଦ୍ର ଭାଇ, ବରକୁ ନେଇ ଆସ।
ବଢିଆ ଲାଗୁଛ।
ଭାଉଜ, ଭାଇ ବାହାରକୁ ଟିକେ ଯାଇଛନ୍ତି, ଏବେ ସାଙ୍ଗେ ସାଙ୍ଗେ ଚାଲି ଆସିବେ।
ଏବେ ପୁଣି ବାହାରେ କଣ ଦରକାର ପଡିଲା? ମତେ ଏସବୁ ଜମା ଭଲ ଲାଗେନା।
ଏ ଚୁମକି, ତମ ବର କଣ ତମ ପାଇଁ ଇନହେଲର କିଣିବାକୁ ଯାଇଛନ୍ତି କି?
ତୁ ଏକଦମ ଠିକ କଥା କହିଛୁ ଦିଦି।
ସେଇଟା ହିଁ ହେଇଥିବ ଅପା। କାଲି ରାତିରେ ତ ମତେ ଭଲ ଭାବରେ ଗାଳି କରିପାରିନାହାନ୍ତି, ଆଜି ଆସି ମତେ ଭଲ ଭାବରେ ଶୁଣେଇବେ। ଅପଦାର୍ଥ ପାଖରେ ଏଥର ଇନହେଲରଟା ରଖ। ମୁଁ ଜାଣିଛି ସେ ଏଇଆ ହିଁ କହିବେ।
ଏଇ ରୁହ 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 ରୁହ, ମୁଁ ନା ଏକଥା କିଛି ବୁଝିପାରୁନି। ଗୋଟେ ମିନିଟ୍। ଏଇ ପାର, ଏଇ ଇନହେଲରର ଗପଟା କଣ କିରେ?
ଲାବଣ୍ୟ, କାଲି ରାତିରେ ଗୋଟେ ଘଟଣା ଘଟି ଯାଇଛି।
କଣ?
ଚୁମକିଙ୍କୁ ଆଜମା ପାଇଁ ନିଶ୍ୱାସ ନେବାରେ କଷ୍ଟ ହଉଥିଲା।
ସତରେ ନା ସତରେ ନା କଣ?
ଆଉ ଏ ଝିଅ ଇନହେଲର ଛାଡି ଦେଇକି ଆସିଛନ୍ତି।
ନା ନା ଅପା, ଛାଡ଼ିକି ଆସିନି। ମୋ ବ୍ୟାଗରେ ମା ରଖିବାକୁ ଭୁଲି ଯାଇଛି, ଆଉ ତା ଉପରେ ସାର୍ ମତେ ଗାଳି କରୁଛନ୍ତି ଯେ ମୁଁ କାହିଁକି ଦେଖିନି ବୋଲି। ତମେ ହିଁ କୁହ ଅପା, ଗୋଟେ ଝିଅ କାନ୍ଦୁଛି, ତାର ପରିବାର ସମସ୍ତଙ୍କୁ ଛାଡ଼ିକି ଆସୁଛି, ସେତେବେଳେ କଣ ତା ମୁଣ୍ଡରେ ଥିବ ଇନହେଲରଟା ବ୍ୟାଗରେ ରଖିବ କି ନାହିଁ?
ଭାଉଜ, ତାଙ୍କୁ ଟିକେ ଭଲ କରି ବୁଝେଇ ଦେଇକି କୁହ ଯେ ମଣିଷ ଭଲ କରି ନିଶ୍ୱାସ ପ୍ରଶ୍ୱାସ ନେଇପାରିଲେ ତ ଯାଇକି କନ୍ଦାକଟା କରିବେ। ଏଇଥିପାଇଁ ଅପଦାର୍ଥ ଶବ୍ଦଟା ମୋତେ ବାରମ୍ବାର କହିବାକୁ ପଡୁଛି, ବୁଝିପାରୁଛ ତ?
ଦେଖୁଛ ଦେଖୁଛ ତମମାନେ, ଆସୁ ଆସୁ ମତେ ଗାଳି କଲେ।
ଆଚ୍ଛା ଆଚ୍ଛା, ଠିକ ଅଛି ଠିକ ଅଛି ଠିକ ଅଛି, ଶାନ୍ତ ହୁଅ ଶାନ୍ତ ହୁଅ, ମୁଁ ତାକୁ କହୁଛି। ରୋହିତ ରୋହିତ ରୋହିତ, ଡେରି ହେଇଯାଉଛି, ତୁ ଜଲ୍ଦି ଜଲ୍ଦି ଯା, ଟିକେ ରେଡି ହେଇ ଆସେ ଯା।
ହ୍ୟାଲୋ ସାର୍, ଉପରକୁ ଟିକେ ଆସ, ରେଡି ହେଇକି ତଳକୁ ଆସିବାକୁ ହବ, ୱେଟ୍ କରିଛନ୍ତି ସମସ୍ତେ।
ଯା ଯା ନା।
ଓହୋ, ତମର ଏତେ ଲେଟ୍ ୱାଇ? ଗୁଡ୍ ଟାଇମ୍ ଓଭର ହେଇଗଲେ କଣ ରାଇସ୍ ଆଉ କ୍ଲଥ୍ ସେରିମନି ହବ? ମାନେ ହାଉସରେ ଗୋଟେ ବ୍ୟାଡ୍ ହ୍ୟାପେନିଂ ନହେଲେ ହବନି ନା।
ଏ ସାନ ଖୁଡ଼ି, କଣ ହାପେନିଂ ହବ?
ଲାବଣ୍ୟ, ବ୍ୟାଡ୍ ଅମଙ୍ଗଳ। ତମେ ନା ଅଣ୍ଡରଷ୍ଟାଣ୍ଡ କରିପାରିବନି ମୋ ୱାର୍ଡ ଗୁଡାକ।
ଖୁବ୍ ସ୍ୱାଭାବିକ। ବ୍ୟାଡ୍ ହ୍ୟାପେନିଂ ଯେ ଅମଙ୍ଗଳ ହେଇଥିବ ଏଇଟା କେହି ବୁଝି ବି ପାରିବେନି ଆକ୍ଚୁଆଲି।
ଲିସି ନିଶିତା, ତୋ ଇଂଲିଶ ତୋ ପାଖରେ ଆଉ ମୋ ଇଂଲିଶ ମୋ ପାଖରେ। ଅଲୱେଜ ଏଇ ଇଂଲିଶକୁ ନେଇ କମେଣ୍ଟ କରିବାଟା ନା I not like. ଏମିତି ଇଆଡୁ ସିଆଡୁ ଇଂଲିଶକୁ ନା ଇଂଲିଶ କୁହାଯାଏ ନା। ଓକେ, ଜୋକ୍ସ ଲେଟ୍ରେ କରିବ। Now do rice and cloth ceremony. Chumki, go stand ପିଢା।
ମାକୁ ଆଉ ବୁଝେ ହବନି ଜାଣିଲ ରୁଦ୍ର ଭାଇ। ଇସିତାର ଯୋଉ ସ୍ମାର୍ଟନେସ୍ ଆଉ ଇଂଲିଶ, ମା କାହିଁକି ସେଗୁଡ଼ାକ ଯାଇ ବୁଝିପାରନ୍ତିନି କିଏ ଜାଣେ।
ଆଚ୍ଛା।
ସେଟାକୁ ଖୁଡ଼ି ଆଉ ଇସିତାକୁ ବୁଝେଇବାକୁ ଦେ, ନିଜେ କିଛି ବୁଝିପାରିବେନି, ଖାଲି ଝାମେଲା କରିବେ।
ବାବା, ନୂଆ ନୂଆ ବାହା ହେଇଛି ସିଏ ପୁଣି ମତେ ସଂସାର ବିଷୟରେ ବୁଝଉଛି। ଏ ତୁ ରେଡି ହବୁ ଚାଲ।
ଇଏ କଣ ତମାନେ ଏପର୍ଯ୍ୟନ୍ତ ଠିଆ ହେଇ ରହିଛ ରେ? ଲାବୁ ଆ ଶୀଘ୍ର, କିଛି ବି ଯୋଗାଡ଼ ହେଇନି।
ଆରେ ଖୁଡ଼ି, ଯାଉଛି ଯାଉଛି, ଚାଲ ଚାଲ।
ଅପା, କହୁଥିଲି ମୋ ଶାଶୁଙ୍କ ଠାରୁ ତମ ଶାଶୁ ଟିକେ ଅଧିକ ରାଗି ନା?
ତାହେଲେ ଶୁଣ, ଶାଶୁ ମା ଟିକେ ରାଗିଗଲେ ନା ସେଇଠି ବୋହୂକୁ ମ୍ୟାନେଜ କରି ନେବାକୁ ପଡେ, ବୁଝିଲ? ତମେ ଏବେ ଲକ୍ଷ୍ମୀ ମାଙ୍କ ପରି ପିଢ଼ାରେ ବସିବ ଚାଲିଲ। ଆଜି ତ ତମର ବର ସମସ୍ତଙ୍କ ସାମ୍ନାରେ ତମର ଦାୟିତ୍ୱ ନେବେ। ବାସ୍, ତମ ଜୀବନରେ ଆଉ କଣ ଚିନ୍ତା, ସବୁ ଏବେ ଟିଙ୍ଗା ସାର୍ଙ୍କ ଉପରେ।
ଧେତ୍, ସେଇଟା କେମିତି ହବ ଯେ? ମୋର କଣ କିଛି ମାନ ସମ୍ମାନ ନାହିଁ ନା କଣ? ସବୁ ଦାୟିତ୍ୱ ଟିଙ୍ଗା ସାର୍ଙ୍କ ଉପରେ କାହିଁକି ରହିବ? ସବୁ ଦାୟିତ୍ୱ ତ ମା କାଳୀଙ୍କ ଉପରେ ଅଛି।
ନହେଲେ ମା କାଳୀ କେବେ ମତେ ଏଇ ଘରକୁ କଣ ପଠେଇଥାନ୍ତେ? ଆଉ ତମ ଭଳି ଗୋଟେ ଗେହ୍ଲି ଭଉଣୀ କଣ ମତେ ମିଳିଥାନ୍ତା? ଏ ଅପାଙ୍କୁ ଦେଖିଲେ ଲାଗୁଛି ଯେମିତି ସତରେ ମୋ ନିଜ ଅପା। ମୋ ନିଜ ଅପା ତ କେବେଠାରୁ ହଜିଯାଇଛି। ଏଇ ଅପାଙ୍କୁ ଦେଖି ଲାଗୁଛି ଯେମିତି ମୋ ନିଜ ଅପା ଫେରି ଆସିଛି।
ଶୀଘ୍ର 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 ଶୀଘ୍ର, ଏଇ ଚାଲ ଚାଲ, ଶୀଘ୍ର କାମ ସାର ତମେ। ଏଇ ଲାବୁ, ଭାତ ଥାଳିଟା ତା ହାତକୁ ଟିକେ ଧରିଲୁ।
ପାରିବ ନା? ମୁଁ ଧରି ନେବି ଲାବଣ୍ୟ।
ଦେଇ ଦଉଛି, ଦେଇ ଦଉଛି।
ମୁଁ ଧରିବି କି?
ଆରେ ନା ନା, ମୁଁ ଉଠେଇ ଦଉଛି, ତମେ ଜମା ବ୍ୟସ୍ତ ହୁଅନି। ଏଇ ନିଅ ଭାଇ, ଧର।
ଏବେ ଚୁମକିକୁ ଦେଇ କହ ଯେ ଆଜିଠାରୁ ତୋ ଭରଣ ପୋଷଣର ଦାୟିତ୍ୱ ମୁଁ ନେଲି।
ନିଅ, ଧର।
ଆରେ କଣ ହେଲା? ଯାହା କହିବାକୁ କହିଲି କହ।
ସାର୍, ମୁଁ କିନ୍ତୁ ବସି ବସି ଖାଇବିନି, ମୁଁ କାମ କରିବି।
ବେଶୀ କଥା କହିଲେ ନା କାନ ଧରି ବାହାରକୁ ବାହାର କରିଦେବି।
ସେମିତି କହିଲେ ହେଇପାରିବନି। ଏଇ ଘରର ବୋହୂକୁ ତୁ ସେମିତି ଜମା କହିପାରିବୁନି, ହେଲା?
ଆଚ୍ଛା, ଏଇ ଭାନୁ, ଦେଲୁ ସେ ଲୁଗା ଥାଳିଟା ଦେଲୁ।
ହଁ, ସେଇଟା ନେଇଯାଅ।
ଏଇ ନେ, ଏଇଟା ଧର, ଆଉ ଯାହା କହିବାକୁ କହିଲି ସେଇ କଥା କହିବୁ। ଚୁମକି, ଆଉ ପଦେ ବି କଥା କହିବୁନି, ଏକଦମ ମୁହଁ ବନ୍ଦ। ଆରେ ଇଏ କଣ କିରେ?
ଆପଣ ଏତେ ଗୁଡାଏ ଇନହେଲର କାହିଁକି ଆଣିଛନ୍ତି ସାର୍?
ଆଜିଠାରୁ ତମ ଭରଣ ପୋଷଣ ଆଉ ନିଶ୍ୱାସ ପ୍ରଶ୍ୱାସର ଦାୟିତ୍ୱ ମୁଁ ନେଲି। ଏଇ ଇନହେଲର ଗୁଡ଼ାକ ଘରର ବିଭିନ୍ନ ଜାଗାରେ ରଖିବ, ଯେମିତି ଘରର କୌଣସି ବି ଜାଗାରେ ତମର ନିଶ୍ୱାସ ଅଟକି ନଯାଏ। ବୁଝିପାରୁଛ?
ବାବାରେ, ଏମିତି ଭରଣ ପୋଷଣ ତ ମୋ ଜୀବନରେ ମୁଁ ଦେଖିନଥିଲି।
ଦେଖିବ ବି କେମିତି? ମୁଁ ତ ଏମିତି ଚୁମକି ଦାସ ପରି ଅଦ୍ଭୁତ ମଣିଷକୁ କୋଉଠି ବି ଦେଖିନି। ଇଏ ତ ନିଜର ଜରୁରୀ ଜିନିଷ ବି ଭୁଲି ଯାଆନ୍ତି।
ଦେଖୁଛ ନା ତମେ?
ଏଇ ହେଇଛି ହେଇଛି, ଅନେକ କଥା କହିଗଲୁ। ଏବେ ଥାଳିଟା ତାଙ୍କ ହାତକୁ ଦେ। ଚୁମକି, ନିଅ।
ଧର।
ପାର, ନେ ଥାଳିଟା ଧରିଦେ। ଚୁମକି, ପ୍ରଣାମ କର, ଏବେ ପ୍ରଣାମ କର, ସାର୍ଙ୍କୁ ପ୍ରଣାମ କର।
ପ୍ରଣାମ ମତେ କାହିଁକି? ଆରେ ଥାଉ ଥାଉ ଥାଉ, ପ୍ରଣାମ କରନି ମତେ।
କାହିଁକି କାହିଁକି ପ୍ରଣାମ କରିବିନି? ଦିନକୁ ତ 50 ଥର ଆପଣ କହୁଛନ୍ତି ଯେ ତମେ ଛୋଟ ପିଲା, ଛୋଟ ପିଲା ଭଳି ରହିବା ଉଚିତ, ଦୁଷ୍ଟାମି କରିବା କଥା ନୁହେଁ। ଏବେ ମୁଁ ବଡ ଲୋକଙ୍କୁ ପ୍ରଣାମ କାହିଁକି କରିବିନି? ମୁଁ ପ୍ରଣାମ କରିବି। କରନ୍ତୁ, ଏବେ ଆଶୀର୍ବାଦ କରନ୍ତୁ।
କର କର, ଆଶୀର୍ବାଦ କର।
କଣ ଆଶୀର୍ବାଦ କରିବାକୁ ପଡିବ?
ଆଶୀର୍ବାଦ କରନ୍ତୁ ଦିନ ରାତି ଯେମିତି ମତେ ଗାଳି କରିବେନି, ଅପଦାର୍ଥ ମତେ କହିବେନି। ମତେ କେମିତି ଗୋଟେ ବହୁତ ଡର ଲାଗେ।
ଅପଦାର୍ଥଙ୍କୁ ଏମିତି ଆଶୀର୍ବାଦ ଦେବାଟା ସମ୍ଭବ ନୁହେଁ। ଠିକ ଅଛି, ମୁଁ ମନେ ମନେ କହୁଛି।
ନା ନା, କହିକି ଆଶୀର୍ବାଦ ଦେବାକୁ ହବ।
ହଁ ହଁ, କହିବାକୁ ହବ, କହିବାକୁ ହବ।
ଆରେ ବଡ ଭାଇ, ଏଇ ସୁଯୋଗରେ କିଛି ଗୋଟେ ଘୋଷଣା କରିବା ଉଚିତ।
ମତେ କଣ ଲାଗୁଛି ଜାଣିଛ, ରୋହିତ ଭାଇ ଚୁମକିକୁ ଆଶୀର୍ବାଦ କରିବ ଯେ ଚୁମକିର ଯେମିତି ବକ୍ ବକ୍ ସବୁ ବନ୍ଦ ହେଇଯିବ। କିନ୍ତୁ ଏଇଟା ଜମା ଭଲ ଲାଗିବନି।
ନା, ଜମା ଭଲ ଲାଗିବନି।
ଚୁପ୍ କର, ଚୁପ୍ କର ଟିକେ ପ୍ଲିଜ। ବେଶ, ଆଶୀର୍ବାଦ କରୁଛି ଚୁମକି ଯେମିତି ସୁସ୍ଥ ରୁହନ୍ତୁ।
ରୁଦ୍ର ଭାଇ
ଆସିଗଲା।
ବାह, କହି ଚାଲ।
କହୁଥିଲି ଯେ ଆଜି ରାତିରେ ତ ଧମାକାଟା ନିଶ୍ଚୟ ହବ, ଠିକ ନା?
ଆସ୍ତେ। ହଁ ଇସିତା, ଯାହା ଧମାକା ହବା କଥା ଆଜି ରାତିରେ କରିବା ଦରକାର, ବୁଝିପାରିଲ? ଆଉ ସେଇଟା ବି ଭଲ ସମୟ ହବ ଆଜି ରାତିରେ, ନାଇଁ? ଏମିତିରେ ବି ଆଜି ରୋହିତ ଆଉ ଚୁମକିର ଚତୁର୍ଥୀର ରାତି, ସେଇଟାକୁ ତ ମୁଁ ମାନି ପାରିବିନି ନା। ଚୁମକିକି ମୋର କରିବାକୁ ପଡ଼ିବ ଇସିତା। ଯେମିତି ହେଲେ ଚୁମକିକି ମୋର କରିବି। କେତେ ଦିନ ଅପେକ୍ଷା କରିଛି କହିଲ ଚୁମକିକି ପାଇବି ବୋଲି ମୁଁ। ଆଉ ମୁଁ ଜଷ୍ଟ ଅଧୈର୍ଯ୍ୟ ହଉଛି, ବୁଝିପାରିବନି ତମେ, ବୁଝିଲ କି?
ସେଇଆ ସେ ତ ଭାବୁଛି। ରୁଦ୍ର ରାୟ ଚୌଧୁରୀ ଆଜି ପର୍ଯ୍ୟନ୍ତ ଯୋଉଟା ଚାହିଁଛନ୍ତି ସେଟା ପାଇଛନ୍ତି, କିନ୍ତୁ ଚୁମକିଟା ଟିକେ ହାତରୁ ଖସି ଯାଉଛି।
ନା ନା, ଏମିତି କିଛି ହବନି ମନେ ରଖ।
ଇଗୋ ହଟ୍ ହଉଛି।
ଇସିତା, ଏସବୁ କଥା ଏବେ କାହିଁକି?
ସରି।
ମଷ୍ଟ ବି।
କିନ୍ତୁ କହିଲ ମୁଁ କଣ କହୁଛି?
କଣ?
ତମେ ଯଦି ଏବେ ଧରା ପଡ଼ିଯାଅ ତାହେଲେ ତ ସେଥିପାଇଁ କହୁଛି ଟିକେ ସାବଧାନରେ କାମ କରିବ। ଚୁମକି ନା ନିରୀହ ସରଳ ହେଇଥାଇପାରେ, କିନ୍ତୁ ତା ଭିତରେ ଗୋଟେ କ୍ଷମତା ଅଛି। ସମସ୍ତଙ୍କୁ ଖୁବ୍ ସହଜରେ ସେ ନିଜର କରି ନେଇପାରେ।
ଏତେ ବଡ଼ ପଲିଟିସିଆନ କଣ ମୁଁ ମାଗଣାରେ ହେଇଗଲି କି ଇସିତା? ମୁଁ ସବୁ ଦେଖୁଛି, ସବୁ ନଜରରେ ରଖିଛି। ସେଥିପାଇଁ ଏ ଭଲ ପାଇବା ଆଗକୁ ବଢିବା ଆଗରୁ ଚୁମକିକି ଛଡ଼େଇ ଆଣିବାକୁ ହବ, ମୁଁ ବୁଝିପାରିଲ? ତାପରେ ହବ ନା ଟିକେ ହଇଚଇ ମଜାମସ୍ତି କରିବା ତ, ସମସ୍ତେ ମିଶିକି ମଜା କରିବା। ଖାଲି ୟା ପରେ ଆଜି ଚତୁର୍ଥୀ ରାତିରେ ଗୋଟେ ବଡ଼ ଧମାକାଟାଏ କରିଦେବି ମୁଁ, ବୁଝିଲା? Enjoy enjoy enjoy.